ଉତ୍ତର ଭାରତ, ବିଶେଷତଃ ୟୁପି, ପଞ୍ଜାବ, ହରିୟାଣା, ସେଠି ବିରାଟ ଆନ୍ଦୋଳନ ହେଇଥିଲା। ସେଠି ସରକାର ଆଲୋଚନା କରିଛନ୍ତି, ଯେଉଁ ପନିଶମେଣ୍ଟଟା ୱିଡ୍ର କରିଦେଲେ। ଓଡ଼ିଶାରେ ଡ୍ରାଇଭର ମାନେ ସବୁ ଆନ୍ଦୋଳନ କଲେ, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଶୁଣିନାହାନ୍ତି। ଯଦି ୟୁପି ସରକାର, ପଞ୍ଜାବ ସରକାର, ହରିୟାଣା ସରକାର ବିଚାର କଲେ, କନସିଡର କଲେ, ପନିଶମେଣ୍ଟଟା ଅତ୍ୟଧିକ ହେଇଯାଉଛି, ଡ୍ରାଇଭର ମାନେ ଏତେ କଷ୍ଟ କରୁଛନ୍ତି, ଯଦି ଦଣ୍ଡ ତାଙ୍କୁ ଏତେ ଦିଆଯିବ ତାହେଲେ ଡ୍ରାଇଭର ଚାକିରି କେହି ଆସିବେନି କି ଡ୍ରାଇଭିଂ କରିବାକୁ ଲୋକ କେହି ମଗିବେନି। ସେ କନସିଡର କଲେ, ଏଠି ତୁରନ୍ତ କନସିଡର କରନ୍ତୁ। ସେମାନେ ଷ୍ଟ୍ରାଇକରେ ବସିଲେଣି, ତାଙ୍କ ୟୁନିୟନ ଭାରି ଷ୍ଟ୍ରଙ୍ଗ, ସେମାନେ ଏକାଠି ହେଇଗଲେ ଅଚଳ କରିଦେବେ, ଅବାଗିଆ ହେଇଯିବ। ତୁରନ୍ତ ଓଡ଼ିଶା ସରକାର ହସ୍ତକ୍ଷେପ କରି ଆଲୋଚନା କରି ସମାଧାନ କରନ୍ତୁ।